अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଉଣୀ? ତାମାନେ ମନୀଷା ତମ
ସେ ମୋ ମାଉସୀ ପୁଅ।
ହୁଁ, ସେ ମୋ ମାଉସୀଙ୍କ ଝିଅ।
ଓ, ତା ମାନେ ଇଏ ସେତେବେଳୁ ମନୀଷାକୁ ଇସାରା କରୁଥିଲେ।
ମୁଁ ତ ଆସିଲା ବେଳୁ ତାଙ୍କ କଥା ଶୁଣିକି ଅଲରେଡ଼ି ତାଙ୍କର ଫ୍ୟାନ୍ ହେଇସାରିଛି।
ଆଚ୍ଛା, ଆରେ ବାह।
ଋଷିଙ୍କ ସାଙ୍ଗରେ ଏମାନେ ଆସିଥିଲେ ମାନେ ଏମାନେ ନିଶ୍ଚୟ ଋଷିର ବାପା ମା ହେଇଥିବେ। ହଁ, ଏଇଟା ହିଁ ଭଲ ସୁଯୋଗ। ଯାଉଛି, ଏଇ ଟାଇମରେ ସେମାନଙ୍କ ସାଙ୍ଗରେ କଥା ହେଇଗଲେ ଭଲ ହବ।
ବାପା, ବାପା, ଆପଣ ଏଯାଏଁ ଖାଇନାହାନ୍ତି ନା?
ନାଇଁରେ ମା, କେହି ବି ଖାଇନାହାନ୍ତି।
ବାପା, କେତେ ଲେଟ୍ ହେଇଗଲାଣି, ଆପଣ ଖାଇବେନି ଯଦି କେମିତି ହବ ଯେ? ତା ଛଡ଼ା ଘରେ ତ ଆପଣ ଠିକ୍ ଟାଇମ୍ରେ ଖାଇ ନିଅନ୍ତି ନା।
ମାରେ, ଘର କଥା ଅଲଗା, ବାହାର କଥା ଅଲଗା।
ନାଇଁ ବାପା, ଆଗ ଆପଣ ଖାଇ ନିଅନ୍ତୁ, ଲେଟ୍ ହେଲେ ଆପଣଙ୍କ ଦେହ ଖରାପ ହେଇଯିବନି? ମା, ପୂଜା, ଉପାସନା ସମସ୍ତେ ମିଶି ଏକା ସାଙ୍ଗରେ ଡିନର କରିନିଅ, ପୁଣି ରାତିରେ ଏତେ ବାଟ ଫେରିବାକୁ ଅଛି ନା। ଶୀଘ୍ର ଖିଆପିଆ ନ କରିଲେ ଘରକୁ ଫେରିବା ପାଇଁ ଲେଟ୍ ହେଇଯିବ। କାଲି ସକାଳେ ପୁଣି ଉପାସନା ଅଫିସ ଯିବେ, ପୂଜାଙ୍କର କ୍ଲାସ୍ ଅଛି, ସବୁକିଛି ଲେଟ୍ ହେଇଯିବନି?
ତୁ ଆଉ ସ୍ୱସ୍ତିକ ବି ତ ଖିଆପିଆ କରିନ ନା? ଆମେ ଗଲାବେଳେ ସମସ୍ତେ ଏକା ସାଙ୍ଗରେ ତ ଯିବା।
ନାଇଁ ନାଇଁ ମା, ଆପଣଙ୍କ ପୁଅ ଆଉ ମୁଁ ରହିବୁ, ମାମା କହିଛନ୍ତି ତ ସେଇଥିପାଇଁ। ଆମେ ଟିକେ ଲେଟ୍ରେ ଯିବୁ। ଯାଆନ୍ତୁ ଯାଆନ୍ତୁ, ଆପଣମାନେ ଖାଇନିଅନ୍ତୁ।
ବୋଉ, ବାପା, ଆମେ ଏଠୁ ଯେତେ ଶୀଘ୍ର ଚାଲିଗଲେ ସେତେ ଭଲ ହବ। ମତେ ଏମାନଙ୍କ ବ୍ୟବହାର ମୋଟେ ବି ଭଲ ଲାଗୁନି।
ହଁ ବୋଉ, ଆମେ ନ ଖାଇବା ନାହିଁ ପଛେ, ଚାଲ ଆମେ ଏଠୁ ପଳେଇବା।
ସେଇଟା କ'ଣ ଠିକ୍? କିଛି ନ ଖାଇକି ଗଲେ ରୋଜିର ମା ଖରାପ ଭାବିବେନି?
ଆରେ ହଁ, ବାପା ଠିକ୍ କଥା କହୁଛନ୍ତି। ପୂଜା, ତୁ ଯା ଅଚୁକୁ ଡାକିକି ଆଣ।
ଏତେ ଥର କିଏ କଲ୍ କରୁଛି?
କ'ଣ ଭାବୁଛ? ରିସିଭ୍ କରୁନ। ହୁଏତ କିଏ ଜରୁରୀ କଥା ପାଇଁ କଲ୍ କରିଥିବ। ରିସିଭ୍ ନ କଲେ ଜାଣିବ କେମିତି?
ସେ ବୋଧେ ବ୍ୟସ୍ତ ଥିବେ। ହଉ ଛାଡ଼।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ମୋ ନମ୍ବର ତାହେଲେ ରଖିନାହାନ୍ତି? ହଁ, ସେତେବେଳେ ତ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା ନା, ସେଭ୍ କରିପାରିନଥିବେ। ମନେ ନାହିଁ। ମୁଁ ମାନେ ମୁଁ ତୁମକୁ ନମ୍ବର ଦେଇଥିଲି।
ହଁ, ମନେ ପଡ଼ିଲା। ତମେ ଏଇ ସମୟରେ କଲ୍ କରିବ ମୁଁ ଭାବିନଥିଲି। କ'ଣ କିଛି ଜରୁରୀ ଥିଲା କି?
ନାଇଁ, ମାନେ ମୁଁ ଖାଲି ଜାଣିବାକୁ ଚାହୁଁଥିଲି କି ତମେ ସେ ଲୋକଟାକୁ ଧରିପାରିଲ କି, ଯିଏ ତମ ସାଙ୍ଗକୁ ଧୋକା ଦେଇ ଖସି ପଳେଇଥିଲା?
ନା, ଏପର୍ଯ୍ୟନ୍ତ ତ ଧରିପାରୁନୁ।
ହଁ, ଦେଖା ହବ ପରେ, ଠିକ୍ ଅଛି। ହଁ, ମୁଁ ଟିକେ ବ୍ୟସ୍ତ ଅଛି।
ସରି ସରି।
ସରି ସରି ସରି।
ମୋତେ ଲାଗୁଛି ତମେ ବୋଧେ ବ୍ୟସ୍ତ ଅଛ।
ହଁ, ମୁଁ ମୋ ନୂଆ ବୋଉଙ୍କ ଭାଇଙ୍କ ମୁଦି ପିନ୍ଧାରେ ଆସିଛି ତ, ସେଇଠି ଅଛି।
ଓହ ଆଚ୍ଛା, ତାହେଲେ ତ ଏଇ ସମୟରେ ତମ ସହିତ କଥାବାର୍ତ୍ତା କରିବାଟା ଠିକ୍ ହେବନି। ତମେ ନିଶ୍ଚୟ ତମ ବନ୍ଧୁବାନ୍ଧବ ସହିତ ବ୍ୟସ୍ତ ଥିବ।
ନାଇଁ, ସେମିତି କିଛି ନୁହେଁ, ମୁଦି ପିନ୍ଧା ସରିଗଲାଣି।
ତଥାପି ମୁଁ ଏବେ ରଖୁଛି, କିନ୍ତୁ ହଁ, ମୋ ନମ୍ବରଟା ସେଭ୍ କରିନେବ। ଯଦି ସେ ଲୋକକୁ ଧରିବା ପାଇଁ ମୁଁ ତମକୁ କିଛି ସାହାଯ୍ୟ କରିପାରିବି ତାହେଲେ ମୋତେ ନିଶ୍ଚୟ କହିବ।
ଠିକ୍ ଅଛି।
ମୁଁ ରଖୁଛି, ପରେ କଥା ହେବା।
ତ ତାଙ୍କ ନାଁ ପଚାରିବାକୁ ଭୁଲିଗଲି। ଏବେ ତାଙ୍କ ନମ୍ବରକୁ କୋଉ ନାଁରେ ସେଭ୍ କରିବି ଯେ? ହଁ, ଏବେ ପାଇଁ ଭଲ ସାଙ୍ଗ ସେଭ୍ କରିଦେଉଛି। ଯାହା ହଉ ତମେ ଠିକ୍ ଅଛ। ଆଉ ଟିକେରେ ତ ପୁରା ନିଆଁ ଲାଗି ଯାଇଥାନ୍ତା, ଭଗବାନ ବଞ୍ଚେଇ ଦେଲେ।
ଭଗବାନଙ୍କ କଥା ତ କହିପାରିବିନି ଅର୍ଚ୍ଚନା, କିନ୍ତୁ ମୁଁ କହିବି ତମେ ମୋତେ ବଞ୍ଚେଇଦେଲ। ତମର ଏ ଉପକାର ମୁଁ ସାରା ଜୀବନ ଭୁଲି ପାରିବିନି।
ଯଦି ତମେ ନଥାନ୍ତ ଆଜି ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା।
ମୋ ଝିଅର ଜୀବନ ବଞ୍ଚେଇ ତମେ ମୋତେ ସବୁଦିନ ପାଇଁ ଋଣୀ କରିଦେଲ।
Thank you, ମୋ ଭଉଣୀର ଜୀବନ ବଞ୍ଚେଇଥିବାରୁ ଧନ୍ୟବାଦ।
ଭଉଣୀ? ତାମାନେ ମନୀଷା ତମ?
ସେ ମୋ ମାଉସୀ ପୁଅ।
ହୁଁ, ସେ ମୋ ମାଉସୀଙ୍କ ଝିଅ।
ଓ, ତା ମାନେ ଇଏ ସେତେବେଳୁ ମନୀଷାକୁ ଇସାରା କରୁଥିଲେ।
ମୁଁ ତ ଆସିଲା ବେଳୁ ତାଙ୍କ କଥା ଶୁଣିକି ଅଲରେଡ଼ି ତାଙ୍କର ଫ୍ୟାନ୍ ହେଇସାରିଛି।
ଆଚ୍ଛା, ଆରେ ବାह।
ସତରେ ମହାପ୍ରଭୁ, ତମେ ଏ ଜଗତରେ ଅଛ ଆଉ ଦୁଃଖୀର ଦୁଃଖ ବି ଶୁଣୁଛ। ଏ ବିଶ୍ୱାସ ଆଜି ମୋର ଆହୁରି ଦୃଢ଼ ହେଇଗଲା। ତମେ ତମ ଆଡୁ ମୋ ଅର୍ଚୁ ପାଇଁ ବର ଯୋଗାଡ଼ କରିଦେଲ ତାହେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।